ସରକାରଙ୍କ ତରଫରୁ ଆସିଲା ଖୁସି ଖବର। ଯେପରିକି ଆପଣମାନେ ଜାଣିଛନ୍ତି, ଏହି ବର୍ଷ ଖରିଫ ସିଜନ୍ 2025-26 ପାଇଁ ଫସଲ ବୀମା ଯୋଜନା ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ର ଆଇଡ଼ିରେ କମ୍ପଲସରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା ବା ଏଗ୍ରିଷ୍ଟାକ୍ ଆଇଡ଼ି ନମ୍ବର ଆପଣମାନଙ୍କୁ ମଗାଯାଉଥିଲା। କିନ୍ତୁ ଏବେ ସରକାରଙ୍କ ତରଫରୁ ସବୁଠୁ ବଡ଼ ଖୁସି ଖବର ଆସି ପହଞ୍ଚିଛି। ଯଦି ଆପଣମାନେ ଏବେ ଫସଲ ବୀମା ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ ଆଇଡ଼ି ଦେବାକୁ ପଡ଼ିବ ନାହିଁ। ଆପଣମାନେ ବିନା ଏଗ୍ରିଷ୍ଟାକ୍ ଆଇଡ଼ି ବା ବିନା ଫାର୍ମର ରେଜିଷ୍ଟ୍ରେସନରେ ଆପଣମାନେ ଏ ବର୍ଷ ପାଇଁ ଖରିଫ ସିଜନ୍ ପାଇଁ 2025-26 ପାଇଁ ଆପଣମାନେ ଆବେଦନ କରିପାରିବେ। ଏବଂ ନିଶ୍ଚିତ ଭାବରେ ଫସଲ ବୀମା ଯୋଜନାକୁ ଯାଆନ୍ତୁ, ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ଫସଲ ବୀମା ଯୋଜନା ଆପ୍ଲାଏ କରନ୍ତୁ ଏବଂ ମାତ୍ର 1 ଟଙ୍କା ଦେଇ ପ୍ରତି ପ୍ଲଟ୍ ପିଛା ସବୁ ଯେତେ ବି ଚାଷ କରୁଛନ୍ତି, ନିହାତି ଭାବରେ କରି ନିଅନ୍ତୁ। ଯଦି ଆପଣ ଭାଗ ଚାଷୀ ଅଛନ୍ତି, ଆପଣ ମଧ୍ୟ କରେଇ ପାରିବେ। ବାସ୍, ଆପଣ ଗୋଟେ କନସେଣ୍ଟ ଫର୍ମ ଭରିବାକୁ ପଡ଼ିବ। କନସେଣ୍ଟ ଫର୍ମ ଭରିକି ଆପଣମାନେ କରେଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ପୁରା ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ।